ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିବାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଆମ ହାଣ୍ଡିଶାଳକୁ। ଆଜି ମୁଁ କିଛି ରେସିପି ସେୟାର କରିବିନି, ଆଜି ମୁଁ ଆପଣଙ୍କୁ କିଚେନ୍ ଟୁର୍ କରେଇବି। ତ ଚାଲନ୍ତୁ ଦେଖନ୍ତୁ, ଏଇଟା ହେଉଛି ମୋର ଛୋଟିଆ କିଚେନ୍, ଯାହାକି ଲମ୍ବା ସେପ୍ରେ ଅଛି। ଯେମିତି ମୋ କିଚେନ୍କୁ ଏଣ୍ଟ୍ରି କରିବେ ଆପଣ, ତ ଲେଫ୍ଟ ସାଇଡ଼୍ରେ ଗୋଟେ କବୋର୍ଡ଼ ଅଛି, ଛୋଟିଆ କବୋର୍ଡ଼ଟେ ଅଛି, ଯାହାକି ଡବା ମାନଙ୍କ ପାଇଁ ବନା ହେଇଛି। ଏଠି ତିନିଟା ତିନିଟା ଥାକ ଅଛି। ତ ଏଥିରୁ ଦୁଇଟା ଥାକ ଟିକେ ବଡ଼ ଅଛି ଆଉ ଗୋଟେ ଥାକ ଟିକେ ଛୋଟ ସାଇଜ୍ର କରାହେଇଛି। ତ ଉପର ଥାକଟା ଛୋଟ ଅଛି, ତ ମୁଁ ଯେତେ ବି ଛୋଟ ଛୋଟ ସାମାନ ଥାଏ ସବୁ ମୁଁ ଏଠି ରଖେ, ଯେମିତି ବି କସ୍ତୁରୀ ମେଥି, ଡାଲି ବା ପିସ୍ତା ବାଦାମ, କାଜୁ, ଏଗୁଡ଼ାକ କିଛି କିଛି ସାମାନ ରଖେ। ଆଉ ସେକେଣ୍ଡ କାଉଣ୍ଟର, ତା ତଳ କାଉଣ୍ଟରରେ ମୁଁ ଗୋଟା ମୁଗ, ଗୋଟା ଚଣା, ରାଜମା, କାବୁଲି ଚଣା, ଏଗୁଡ଼ାକ କିଛି କିଛି ମସଲା ବି ରଖେ। ଆଉ ତଳ ସେକ୍ସନରେ ମୁଁ ଯେଉଁଟା ରେଗୁଲାର ବେସିସ୍ରେ ମୋର ୟୁଜ୍ କରେ, କପ୍, ଗ୍ଲାସ୍, ଏଗୁଡ଼ାକ ମୁଁ ରଖେ। ଏଇଟା ଗୋଟେ ସେକ୍ସନରେ ମୁଁ ଏଇଟା ରଖିଛି। ଆର ଫାଳରେ ମୁଁ ଉପର ଥାକରେ ଦେଖନ୍ତୁ, ମୁଁ ଡାଲି, ବାଦାମ, ଡାଲି, କିଛି କିଛି ସାମାନ ରଖିଛି। ଯେଉଁଟା ମୋର ରେଗୁଲାର ଡାଲି ୟୁଜ୍ କରେ ମୁଁ, ହରଡ଼, ମୁଗ, ଚଣା, ସେଗୁଡ଼ାକ ମୁଁ ମିଡ଼ିଲ୍ ଇଏରେ ରଖେ। ଓ ତଳ ଥାକରେ ମୁଁ ଯେତେ ମସଲା ଆଇଟମ୍ ଥାଏ ମୁଁ ସବୁ ତଳ ଥାକରେ ରଖେ। ତେଲ, ଲୁଣ, ହଳଦୀ, ଲଙ୍କା ସବୁ ମୁଁ ତଳ ଥାକରେ ରଖେ। ତାପରେ ଦେଖନ୍ତୁ, ଏଇଠି ମୋର ସ୍ଲାବ୍ ଅଛି ପୁରା ଲମ୍ବାଳିଆ, ତ ମୁଁ ଏଇଠି ଥର୍ମସ୍ ରଖେ, ଆମେ ଗରମ ପାଣି ୟୁଜ୍ କରୁ। ଏଠି ଗୋଟେ ମୁଁ ଛୋଟ ବାସ୍କେଟ୍ ରଖିଛି, ଯେଉଁଥିରେ ମୁଁ ଚାକୁ, ପିଲ୍ ମେସିନ୍ ଆଉ ଯେଉଁ ଛେଚା ଇଏଟା ଯେଉଁ ଥାଏ, ଅଦା ରସୁଣ ଛେଚିବା ପାଇଁ ସେଇଟା ଗୋଟେ, ଆଉ ତେଲ ରଖିବା ପାଇଁ କପଡ଼ା କିଛି ରଖେ। ତା ପାଖରେ ଏଇଠି ଦେଖନ୍ତୁ ମୋର ଗ୍ୟାସ୍ ଅଛି, ଯେଉଁଠିକି ମୁଁ ସୁଟିଂ କରେ ରେସିପିର। ତା ପାଖରେ ମୋର ସିଙ୍କ୍ ଅଛି। ତ ଏଇଟା ଏଲ୍ ପୁରା ଲମ୍ବା ସେପ୍ରେ ହିଁ ସ୍ଲାବ୍ଟା ଅଛି। ଦେଖନ୍ତୁ, ତା ପାଖରେ ମୁଁ ଏଇଠି ମୋର ଏକ୍ୱାଗାର୍ଡ଼ ଅଛି। ତା ପାଖରେ ମୁଁ ବାସନ ଷ୍ଟାଣ୍ଡ ଏଇଠି ସେଟ୍ କରିଛି। ବାସନ ଷ୍ଟାଣ୍ଡ ପାଖରେ ମୁଁ କିଛି ଗ୍ୟାପ୍ ରଖିଛି। ତ ସେଠି ମୁଁ ଦେଖନ୍ତୁ, ଆପଣ ଦେଖିପାରୁଥିବେ, ମୁଁ ଏଇଠି ଗୋଟେ ମାଠିଆ ଅଛି, ଆମେ ଖରା ଦିନେ ୟୁଜ୍ ହୁଏ, ମାଠିଆ ଅଛି। ଆଉ ଏଠି ଝୁଡ଼ି, ମାନେ ଯେଉଁ ପରିବା ରଖେ ମୁଁ ଝୁଡ଼ି ୟୁଜ୍ କରେ, ସେଇଟା ରଖେ। ଆଉ ଯେଉଁଗୁଡ଼ା ରେଗୁଲାର ବେସିସ୍ରେ ମୁଁ ୟୁଜ୍ କରେ, କଡ଼େଇ, ଥାଳି, କଂସା, ସେଗୁଡ଼ାକ ମୁଁ ଏଇଠି ରଖିଛି। ଆଉ ଗୋଟେ ବାଲ୍ଟି ରଖିଛି, ଯେଉଁଟାକି ମୁଁ ପରିବା ଧୋଇବାରେ ୟୁଜ୍ କରେ। ତା ପାଖରେ ମୁଁ ଏଇଠି ଫ୍ରିଜ୍ ରଖିଛି। ଫ୍ରିଜ୍ ଉପରେ ଗୋଟେ ଜୁସର୍ ମେସିନ୍ ଆଉ ଗୋଟେ ଚପର ମେସିନ୍ ଅଛି। ତାପରେ ଦେଖନ୍ତୁ, ଏଠି ମୁଁ ଦୁଇ ତିନିଟି ଡବା ରଖିଛି, ଯେଉଁଥିରେକି ମୁଁ ଅଟା, ଚାଉଳ ଏଗୁଡ଼ାକ ରଖେ। ତାପରେ ସିଙ୍କ୍ ତଳେ ଦେଖନ୍ତୁ ମୁଁ ଡଷ୍ଟବିନ୍ ରଖେ। ଆଉ ତା ପାଖ ସେକ୍ସନରେ ଏଇଠି LPG ରହେ। ତା ପାଖରେ ମୁଁ ବେଲନା କାଠି, ବେଲନା ପିଡ଼ା ଆଉ ମୋର ଯେଉଁ ରେଗୁଲାର ବେସିସ୍ରେ ଡେକ୍ଚି ମାନେ ୟୁଜ୍ କରେ, ଗ୍ରାଇଣ୍ଡର ହେଲା, ସେଗୁଡ଼ାକ ରଖେ। ତଳ ସେକ୍ସନରେ ଦେଖନ୍ତୁ, ମୁଁ ମାଟିର ଯେତେ ବି ଜିନିଷ ମୁଁ ତଳ ସେକ୍ସନରେ ସବୁ ରଖିଛି। ଆଉ ଏଇ ସେକ୍ସନରେ, ତା ପାଖ ସେକ୍ସନରେ ଏଇଟା ଫ୍ରୁଟ୍ ସେକ୍ସନ୍। ଏଇଠି ମୁଁ ଯେତେ ବି ଫ୍ରୁଟ୍ସ ଆଇଟମ୍ ଆସେ ମୋର ସବୁ ମୁଁ ଏଇଠି ରଖେ। ଆମେ ବ୍ରେକଫାଷ୍ଟରେ ଫ୍ରୁଟ୍ସ ଖାଉ, ତ ସେଇଥିପାଇଁ ଫ୍ରୁଟ୍ସ ରଖିଛି। ଆପଣମାନଙ୍କୁ ମୁଁ ସେୟାର ବି କରିବି ବ୍ରେକଫାଷ୍ଟର ପିକ୍। ତ ତା ତଳେ ଦେଖନ୍ତୁ, ଏଇଠି ମୁଁ ଅଦା, ରସୁଣ, ପିଆଜ ରଖିଛି, ସେଇଟା ଟିକେ ସୁଟିଂ ହେଇପାରିଲାନି। ତା ପାଖରେ ଏଠି କିଛି ଡବା ଅଛି, ଯେଉଁଥିରେ କି ମୁଁ ରାସନ ଆଇଟମ୍ସ ରଖେ। ମୁଁ ଆପଣଙ୍କୁ ଗୋଟେ ରାଉଣ୍ଡ ପୁରା ଦେଖେଇ ଦେଉଛି ମୋ କିଚେନ୍ କିପରି ଅଛି କହିକି। ଆପଣମାନେ ଦେଖିବେ ଆଉ ମୋତେ କମେଣ୍ଟ କରିକି ଜରୁର କହିବେ କି ଆପଣମାନଙ୍କୁ ମୋ କିଚେନ୍ ଟୁର୍ କେମିତି ଲାଗିଲା। ଦେଖନ୍ତୁ, ଯେମିତି ଏଣ୍ଟ୍ରି କରିବେ ତା ଉପରେ ଗୋଟେ ସ୍ଲାବ୍ ଅଛି, ଯେଉଁଥିରେ କି ଯେଉଁଟା ଏକ୍ସଟ୍ରା ବାସନ ଗୁଡ଼ାକ ହେଲା, କିଛି କିଛି ଜିନିଷ ଗୁଡ଼ାକ ହେଲା, ଯେଉଁଟା ବେଶୀ ୟୁଜ୍ ହେଉନି ସେଇଟା ରଖାହେଇଛି ଆଉ ତାକୁ କଭର୍ କରାହେଇଛି। ତ ଚାଲନ୍ତୁ, ମୁଁ ଏବେ ବ୍ରେକଫାଷ୍ଟ ଆପଣମାନଙ୍କୁ ସେୟାର କରୁଛି। ଦେଖନ୍ତୁ, ଆଜି ବ୍ରେକଫାଷ୍ଟରେ ଅମୃତଭଣ୍ଡା ଅଛି, ଆପଲ୍ ଅଛି।
କଦଳୀ ଅଛି ଓ ଗଜାମୁଗ ଅଛି। ତ ଆଜିର ଆମର ବ୍ରେକଫାଷ୍ଟ ହେଉଛି ଏଇଆ। ତ ଆପଣମାନେ ଦେଖିଲେ ଆପଣମାନଙ୍କୁ ମୋ ବ୍ରେକଫାଷ୍ଟ ଆଉ ମୋ କିଚେନ୍ କେମିତି ଲାଗିଲା, ଆପଣମାନେ ମୋତେ କମେଣ୍ଟ କରିକି କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖକୁ ତୁରନ୍ତ ହିଁ ନୋଟିଫିକେସନ୍।